ହାଇ ଫ୍ରେଣ୍ଡ, ଆମେ ମହୋତ୍ସବ ବୁଲିବାକୁ ଯାଉଛୁ।
କେ ଚାଲିଲେ? ସୋର ମହୋତ୍ସବ, ଆମ ମହୋତ୍ସବ ଆରମ୍ଭ ହେଲା କାଲିଠୁ।
ସୋର ମହୋତ୍ସବ, ଆମ ମହୋତ୍ସବ କାଲିଠୁ ଆରମ୍ଭ ହେଇଛି।
ହଁ।
ଆମେ ବାହାରିଲୁ।
ବାହାରିଲା।
ଏବେ ଘରୁ ବାହାରିଲୁ।
ଜୋର କହିଲେ ନା ଶୁଭିବ।
ଆମେ ଏବେ ଘରୁ ବାହାରିଲୁ, ଯାଉଛୁ ମହୋତ୍ସବ ବୁଲିବା ପାଇଁ।
ତ ଦି ଜଣ ଏବେ ରେଡି ହେଇସାରିଲୁଣି, ଛୁଆ ରେଡି ହେଇସାରିଲେଣି, ସବୁ ବାହାର ଗଲେଣି। ତ ଆମେ ବୁଲିକି ଆସିବା। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଗୋଟେ ଫ୍ରେଶ୍ ବ୍ଲଗ୍। ସୋର ମହୋତ୍ସବ, ସୋର ମହୋତ୍ସବ 8 ଦିନ ହବ ନା କେତେ ଦିନ?
ହଁ, ଶୁକ୍ରବାର ଲାଷ୍ଟ।
ତ ଶୁକ୍ରବାର ପର୍ଯ୍ୟନ୍ତ ଆମେ ଯିବା, ଦି ଜଣ ଆମେ ଯିବା। କାଲି ଗଲେନି, କାଲି ମିସ୍ କରିଗଲେ, ଆଜି ଯିବା।
କାଲି ମୁଁ ଏକା ଯାଇଥିଲି, ବୁଲିକି ଆସିଲି।
ତମେ ଯାଇକି ଏକୁଟିଆ ବୁଲିକି ପଳେଇ ଆସିଲ। ଆଉ ତ ଆଜି ଯିବା, ପୁଣି କାଲି ମଙ୍ଗଳବାର ଯିବିନି, ଖାଇବିନି ମୁଁ, ବୁଧବାର ଯିବି ହେଲା। ତ କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ଦେଖ, ଫ୍ରେଶ୍ ହେଇକି ବାହାର କରିଛି। ଏଇ ଆଉ ଗୋଟେ ଦେଖ, ରାତିର ମାସ୍ ପିନ୍ଧା ହେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ।
ଏଠି ସେ ଗେଟ୍ ଅଛି। ବହୁତ ଗରମ।
ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସୋର ମହୋତ୍ସବ, ଆମ ମହୋତ୍ସବ ଦେଖେଇବି ଆପଣମାନଙ୍କୁ। ତ ବାଏ ବାଏ।
ଦେଖନ୍ତୁ ଆମ ସୋର ମହୋତ୍ସବର 2022ର ଗେଟ୍।
ଆମେ ଆସିକି ସୋର ମହୋତ୍ସବରେ ପହଞ୍ଚିଗଲୁ। ତ 2 ବର୍ଷ ହେଲା ହେଇନଥିଲା କରୋନା ଯୋଗୁଁ, ଏ ବର୍ଷ ହେଇଛି। ତ ବହୁତ ଲୋକ ହେଇଛନ୍ତି। ଆଜି ହେଉଛି ସେକେଣ୍ଡ ଦିନ, ଆମେ ଆସିଛୁ ବୁଲିବା ପାଇଁ। ତ ମୁଁ ଫାଷ୍ଟ ଦେଖିବାକୁ ଆସିଛି କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ତ ମୁଁ ପଇସା ସେଥିପାଇଁ ଆଣିନଥିଲି, ମୁଁ ଖାଲି ଷ୍ଟେସନାରୀ ଜିନିଷକୁ ଅନେଇ ଅନେଇ ଯାଉଛି, ଯେହେତୁ ମୋର ଷ୍ଟେସନାରୀ ଜିନିଷ ବହୁତ ଲୋଭ। ମୋର କ'ଣ, ସବୁ ଝିଅଙ୍କର ଷ୍ଟେସନାରୀ ଜିନିଷ ବହୁତ ଲୋଭ। ତ ମୁଁ ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର ଇୟରିଂ ବି ପଡ଼ିଛି, ବହୁତ କମ୍ ରେଟ୍, 30, 40, 50 ଭିତରେ ପଡ଼ିଛି। ଆଉ ମୋର ତ ଇୟରିଂ ବହୁତ ପସନ୍ଦ। ଆଉ ମୁଁ କିନ୍ତୁ ଆଣିନାହିଁ, ମୁଁ ବୁଧବାର ଗଲେ ଆଣିବି। ମୁଁ ଯେହେତୁ ପଇସା ନେଇନଥିଲି, ଖାଲି ବୁଲିବାକୁ ଯାଇଥିଲି ଏମିତି ଷ୍ଟଲ୍ ଦେଖିବା ପାଇଁ। ତ
No, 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 no. No, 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 no.
ତ ଛୁଆଙ୍କ ପାଇଁ ବି ଭଲ ଭଲ ଖେଳିବା ପାଇଁ ସବୁ ରହିଛି। ବୋଟିଂ ଅଛି, ଆଉ ଟ୍ରେନ୍ ଯେଉଁ ଅଛି, ଡନଲପ୍ ଅଛି, ଆଉ ରାମଦୋଳି ହେରିକା ଅଛି। ତ ମୋ ପୁଅ ଫାଷ୍ଟ ଏଇଠି ଅଟକିଗଲା, ସାନ ପୁଅ ଜମା ବି ଗଲାନି ଆଗକୁ, ମୁଁ ନ ଯିବା ପର୍ଯ୍ୟନ୍ତ ଏଇଠି ଯିବି। ତାପରେ ମୋ ପୁତୁରା ବି ଆମ ସାଙ୍ଗରେ ଯାଇଥିଲା, ମୋ ପୁତୁରା, ମୋ ଦୁଇ ପୁଅ, ତ ସମସ୍ତେ ଏଇଠି ଏନ୍ଜୟ କରୁଛନ୍ତି। 2 ବର୍ଷ ହେଲା ଯେହେତୁ ବନ୍ଦ ଥିଲା, ତ ନିହାତି ଖେଳିବେ ସେମାନେ, ତାଙ୍କର ଗୋଟେ ଏଇଟା ଖୁସି, ତ ଖେଳୁଛନ୍ତି। ନିହାତି ଏଇନା ଅଧଘଣ୍ଟେ ଘଣ୍ଟେ ବସିକି ଡେଇଁବେ ଡେଇଁବେ, ଯେତେବେଳେ ଥକି ପଡ଼ିବେ ସେତେବେଳେ ହିଁ ଆସିବେ। ତ ଚାଲନ୍ତୁ ଆଗକୁ ଯିବା। ଏକୁଟିଆ ଖାଇନା କି ନେଇ ମାନେ ପଳେଇଲେ, ସାଇଡ୍ ହେଇକି ଏକୁଟିଆ ଖାଇଦେଇକି ପଳେଇଲେ। ଦହିବରା ଖିଆ ହବ ଏଇନା। କହିଲା ମୁଁ ଖାଇମି ଦହିବରା, ପୁଣି ନେଇଗଲା ଆଇସ୍କ୍ରିମ୍।
ମଇଁଷି ଘିଅ, ଛେଳି ଘିଅ ଯାହା ବି ହେଲା ଆଉ ନାହିଁ। ସମସ୍ତେ କୁହନ୍ତି ଘିଅ ଆମ ଦରକାର। ହଁ, ଗୁଆ ଘିଅ କିଣିଛୁ ମାନେ ପିନ୍ଧିବୁ, ପୋକ ପଡ଼ିଯିବ। ତମ ସାଙ୍ଗେ ଦେଖା ହେଇଥିଲା କୋଉଠି? ରାତି 12 ଚୋର ପଶିଲା, କହିଲା ଏ ସମସ୍ତେ ଖାଇ ପିଇ ଶୋଇଲେଣି, ପଶିଯାଇଛି ହଠାତ୍। ଉଠ।
ନା, ଦେଉ ଦଉଛି।
ପ୍ରଥମ ଥର ଡାକିବ, ଉଠ। ଯଦି ସ୍ୱାମୀ ନ ଉଠିଲା, ଏଇ ଜାଗାରେ ଗୋଟେ ଥୋବଡ଼ିକି ପିଟିବ ଯେ ମୁଁ କେମିତି
ତାଙ୍କ ଭାଉଜ ଆସିଲେ।
ଭାଉଜ ବର୍ତ୍ତମାନ ଗୁପଚୁପ ଖାଇବେ, ଖୋଇବାକୁ ଦେବେ।
ସ୍ୱାମୀ କହିଦେଲା ଭଲ ଦିଶୁନ ମଲ ପକ୍କା ହବନି ମାଗଣା। ତ ସ୍ୱାମୀ ଉଠିଲା, ଲାଗୁଛ କହିବାକୁ ନାହିଁ।
ଏ ଦେଖନ୍ତୁ, ତାଙ୍କ ଭାଉଜ ବୁଲିବା ପାଇଁ ଆସିଛନ୍ତି। ସେ ଗୁପଚୁପ ସେ ଖାଉନାହାନ୍ତି।
ଏମିତି କହୁଛି।
ଆଉ ଗୋଟେ ଏଠି ଖାଉଛି ଆଇସ୍କ୍ରିମ୍।
ଆଣ୍ଠେଇ ଆଣ୍ଠେଇ ଖଟ ତଳୁ ବାହାରିଲା, ଖଟ ଉପରେ ବସିଲା। ଆଉ ତ ସ୍ତ୍ରୀ କହୁଛି, ମା ତମେ କିଏ? ତ ଚୋର କହୁଛି, ମୁଁ ଇନ୍ଦ୍ର, ତତେ ବର୍ତ୍ତମାନ ଅଧଘଣ୍ଟେ ଦେଖିବି।
ଆଗେ ଖାଇଲେନି, ପଛରେ ଆସିକି ଖାଉଛନ୍ତି। ଆସିକି ପହଞ୍ଚିଗଲୁ ସୋର ମହୋତ୍ସବରୁ। ସେଟା ପଖାଳ ଖାଇଦେବା। ତ ଟିକେ ବସି ପଡ଼ୁଛନ୍ତି ଥକା ହେଇକି, ଥକା ହେଇକି ବସି ପଡ଼ୁଛନ୍ତି। ହଜାରଟି ଟଙ୍କା ଖର୍ଚ୍ଚ ହେଇଯାଇଛି, ଥକା ହେଇକି ବସି ପଡ଼ୁଛନ୍ତି। ପୁଣି କାଲିକି ଯିବା ଆମେ, ପୁଣି କାଲିକି ଯିବା, ପହରଦିନ ଯିବା। ଯେତେ 8 ତାରିଖ ପର୍ଯ୍ୟନ୍ତ ଅଛି, ଆମେ ସବୁଦିନ ବୁଲତେ ଯିବା। ମୁଁ କହିନାହିଁ, ବାପା ଜାଣିଛି। ଗଲା କପ୍ଟା ଆଣି ଦେଖିଆ କଲୁ। ହଁ, କେତେ ଟଙ୍କା ଏଇଟା?
40 ଟଙ୍କା।
ଗୋଟା ଏଇଗୁଡ଼ା ଆଣିଲେ, ତିନିଟା ଆଣିଲେ ଏଗୁଡ଼ା। ଆଉ ଗୋଟେ କାଇଁ? ଏଇଟା କାହାର? ତମର ଗୋଟେ, ମୋର ଗୋଟେ, ଓମ୍ର ଗୋଟେ। ବଳିଆର ନାହିଁ ହେଲା। ଆକୁ ଆଣିଲେ ତିନିଟା। ମୁଁ ଆହୁରି ଯିମି, କାନ ଫୁଲ ଆଣିବି ହେଲା। ଏଇଟା ଦିଟା କମ୍ ରେଟ୍ ଦେଇଥାନ୍ତେ, ବହୁତ ନେଇଗଲାଣି। ଫୁଲ ସେଠି କମ୍ ରେଟ୍ କୋଉଠି କନି? ବହୁତ ଭିଡ଼, ଆଣି ହେଲାନି ସତରେ। କିନ୍ତୁ ସେ ଯୋଉ କାନ ଫୁଲ ପାଖରେ ବହୁତ ଭିଡ଼। ଏଟା କମ୍, ବ୍ଲାକ୍ କଲର୍ଟା ବି ବଢ଼ିଆ ଲାଗୁଥିଲା। ଏଟା କମ୍ ଏତିକି। କେତେ ଜଲ୍ଦି ଫଟେଇବାକୁ?
2 ଦିନ ଭିତରେ।
ତ ଏବେ ଆସିକି ପହଞ୍ଚିଲୁ ସୋର ମହୋତ୍ସବରୁ। ପୁଣି ଆହୁରି 4 ଦିନ ହେବ, ପୁଣି ଯିବା। ତ ଆଜି କିଛି କିଣି ହେଲାନି, ବହୁତ ଭିଡ଼, ବହୁତ ଭିଡ଼। ଷ୍ଟେସନାରୀ ଦୋକାନରେ ବହୁତ ଭିଡ଼। ତ ଏବେ ଯାଉଛି, ମୁଁ ସେଠି ପୁଚକା ଖାଇକି ଆସିଥିଲି, ଏବେ ମୁଠେ ପଖାଳ ଖାଇବି, ପଖାଳ ଖାଇକି ଶୋଇବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, subscribe, share କରିଦେବେ।
like,
ତ ଗୁଡ୍ ନାଇଟ୍, ବାଏ ବାଏ, ଫେର ଦେଖା ହବ ନେକ୍ସଟ ଭିଡ଼ିଓରେ।